ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହେବ। 21 ଦିନ ବ୍ୟାପୀ ଦଣ୍ଡଯାତ୍ରାରେ ମଞ୍ଚସ୍ଥ ହେବାକୁ ଥିବା ସାମାଜିକ ନାଟକ ପାଇଁ ବିଭିନ୍ନ ଦଣ୍ଡକାଳୀ କମିଟି ପକ୍ଷରୁ କଳାକାରଙ୍କୁ ନେଇ ଚାଲିଛି ନାଟ୍ୟାଭ୍ୟାସ। ଆମେ ଏବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ଧୋବାପୁଞ୍ଜା ଓ ପରିଡ଼ାପାଟିରେ ଚାଲିଥିବା ରିହର୍ସାଲ ଜାଗାରେ ପହଞ୍ଚିଥିଲୁ। 2025 ବର୍ଷ ପାଇଁ ଧୋବାପୁଞ୍ଜାର ମହାମୟୀ ନାଟ୍ୟ ସଂଘ ଆନୁକୂଲ୍ୟରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଅନୁସନ୍ଧାନମୂଳକ ନାଟକ କିଭଳି ସୁନାମ ପାଇବ, ସେ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ କଳାକାରମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ନିର୍ଦ୍ଦେଶକ ସୁଭାଷ ପଣ୍ଡା, ଧୋବାପୁଞ୍ଜା ମହାମାୟୀ ଗଣନାଟ୍ୟର ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ତୁଲାଉଛି। ଆମର ଏଠି ନାଟକଟି ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତାକୁ ରଚନା କରିଛନ୍ତି ଗଣେଶ ରାଉତ। ନାଟକଟି ବହୁତ ଭଲ ହେଇଛି। ନାଟକ ବି ଆଗରୁ ହାଇଲାଇଟ୍ ହେଇଛି। ତେଣୁ ଆମ କଳାକାରମାନେ ବହୁତ ଭଲ ଭଲ କଳାକାର ଅଛନ୍ତି, ଯେଉଁମାନେ କି ପୁରୁଣା କଳାକାର, ଅଭିଜ୍ଞ କଳାକାର, ଯିଏକି ଆମର କୁଲୁ ଭାଇ, ଆମର ଅମର ବାବୁ, ଆମର ଟୁନା ଭାଇ, ଏମିତି ସମସ୍ତେ ଭଲ, ଭାଲୁ ଭାଇ, ଏମିତି ଭଲ ଭଲ କଳାକାର ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ନାଟକ ବାହାରିବୁ। ବହୁତ ବଢ଼ିଆ ନାଟକ ହେବ, ମୋର ଆଶା ବିଶ୍ୱାସ। ନାଟକ ବହୁତ ହେବ। ଦର୍ଶକମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନାଟକକୁ ନିଶ୍ଚୟ ନେଇକି ଶୀର୍ଷ ସ୍ଥାନରେ ପହଞ୍ଚାଇବ। ଆର ବର୍ଷ ଆମେ 1 ନମ୍ବର ଥିଲୁ, ଏ ବର୍ଷ ବି ଆମେ 1 ନମ୍ବରରେ ନିଶ୍ଚିନ୍ତ ରହିବୁ ବୋଲି ମୋର ଆଶା।
ସେହିପରି ପରିଡ଼ାପାଟି ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ ପକ୍ଷରୁ କହିବାକୁ ଲାଜ ଶୁଣିଲେ ପାପ ସାମାଜିକ ଚିତ୍ର ଉପରେ ଆଧାରିତ ଥିବା ନାଟ୍ୟ ନିର୍ଦ୍ଦେଶକ ଏବଂ କଳାକାରମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ରମାକାନ୍ତ ଆଚାର୍ଯ୍ୟ, ମିଲୁ ଭାଇ ନାଁରେ ପରିଚିତ। ମୁଁ ବର୍ତ୍ତମାନ କବି ସୂର୍ଯ୍ୟନଗର ପରିଡ଼ାପାଟି ଦଣ୍ଡନାଚ, ଯାହା 21 ଦିନ ଧରି ଚାଲିବ, ମାଆଙ୍କ ଦଣ୍ଡଯାତ୍ରା ଚାଲିବ, ସେଇଠି ନାଟକ କରୁଛି। ନାଟକର ନାଁ ହେଉଛି କହିବାକୁ ଲାଜ ଶୁଣିଲେ ପାପ। ଆର ରାଇଟର ହେଉଛନ୍ତି, ଯିଏ ରଚନା କରିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଅଜୟ ସ। ନାଟକରେ ବହୁତ ଗୋଟେ ସମାଜରେ ସଂସ୍କାର ଆଣିଲା ପରି, ସୁଧାର ଆଣିଲା ପରି ବହୁତ ଗୋଟେ ମେସେଜ୍ ଅଛି ସମାଜ ପ୍ରତି। ଏ ନାଟକକୁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ନାଟକ ଚାଲିଛି, ରିହର୍ସାଲ୍ ପୁରା ଦମରେ ଚାଲିଛି। ଏ ବର୍ଷ ମୋତେ ନିର୍ଦ୍ଦେଶନା ଦାୟିତ୍ୱ ଦେଇଛି ଅନୁଷ୍ଠାନ। ମୁଁ ତାକୁ ଯେତେ ଦୂର ଚେଷ୍ଟା କରୁଛି ସୁଚାରୁ ରୂପେ ତୁଲାଇବା ପାଇଁ।
ଏପଟେ ଆସନ୍ତା ବର୍ଷରୁ ସାମାଜିକ ନାଟକ ବନ୍ଦ ହେବା ସ୍ଥିର ହୋଇଥିବା ଘଟଣାକୁ ନେଇ କ'ଣ କହୁଛନ୍ତି ଜଣେ ମହିଳା କଳାକାର, ଟିକେ ଶୁଣନ୍ତୁ।
ନମସ୍କାର, ମୁଁ ହେଉଛି ପ୍ରୀତି, ଭୁବନେଶ୍ୱରରୁ ଆସିଛି। ନାଟକ ବନ୍ଦ ହେଇଯିବ ବୋଲି ସମସ୍ତେ ତ କହୁଛନ୍ତି, କିନ୍ତୁ ମୁଁ ଏତିକି କହିବି, ଆମ ସମସ୍ତଙ୍କର, ଆମ ଆର୍ଟିଷ୍ଟ କଳାକାର ଏମିତିକି ହେଉ, ମ୍ୟୁଜିକ୍ ଷ୍ଟାଫ୍ ହେଉ, ଚିତ୍ରାଳୟ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ସମସ୍ତଙ୍କର ପେଟ ପାଟଣା କଥା। ଯଦି ନାଟକଟା ବନ୍ଦ ହେଇଯାଏ, ସମସ୍ତଙ୍କର ପେଟ ପାଟଣା ମଧ୍ୟ ବନ୍ଦ ହେଇଯିବ। ମୁଁ ସବୁ ଅନୁଷ୍ଠାନକୁ ଏତିକି ଅନୁରୋଧ କରିବି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କରିଦିଅନ୍ତୁ। ଆମେ ବି ଚାହୁଁନୁ ଅଶ୍ଳୀଳ ନୃତ୍ୟ ହେଉ, ଲୋକମାନେ ସମାଜରେ ସମସ୍ତେ ଘୃଣା କରନ୍ତୁ, ଏଇଟା ବି ମୁଁ ଚାହୁଁନି। କିନ୍ତୁ ଅଶ୍ଳୀଳ ନୃତ୍ୟ ବନ୍ଦ କରି ଆମେ ଯେମିତି ଓଡ଼ିଶୀ ନୃତ୍ୟ, ଭଲ ଆଧୁନିକ ନାଚ, ଆମେ କ୍ଲାସିକାଲ ହେଉ, ଡ୍ୟାନ୍ସର ହେଉ, ଏଗୁଡ଼ା ଆମେ କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ନାଚ ବନ୍ଦ କରନ୍ତୁନି। ଗରିବ ଗୁରାଙ୍କ ଆମେ ଆର୍ଟିଷ୍ଟମାନଙ୍କର ପେଟକୁ ଲାତ ମାରନ୍ତୁନି। ଟିମ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଟିମ୍କୁ ନାଟକ କରନ୍ତୁ, ଅଶ୍ଳୀଳ ନ କରିକି ଆମେ ନାଟକଟା କରିବା, ଯେମିତିକି ପୌରାଣିକ ନାଟକ ହେଉ ବା ସାମାଜିକ ନାଟକ ହେଉ, ଲୋକ ଦେଖିଲା ଭଳି ନାଟକଟିଏ କରିବା, ସମସ୍ତଙ୍କ ମନକୁ ଛୁଇଁବ। ପାରିବାରିକ ନାଟକ, ଆଉ ବାପା ମା ଭାଇ ଭଉଣୀ ସମସ୍ତେ ବସିକି ଦେଖିପାରୁଥିବା ନାଟକଟିଏ ଆମେ କରିବା। ମୋର ଏତିକି ଅନୁରୋଧ ସବୁ ଟିମ୍କୁ, ନାଟକ ବନ୍ଦ କରନ୍ତୁନି, ଆର୍ଟିଷ୍ଟ କଳାକାରମାନଙ୍କ ପେଟକୁ ଲାତ ମାରନ୍ତୁ ନାହିଁ। ଏତିକି ମୁଁ ଅନୁରୋଧ ସବୁ ଟିମ୍ମାନଙ୍କୁ କରୁଛି।
Bureau report, viral news.